ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ନବ ଦାସ ହତ୍ୟାଠୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। 24ରେ ବଜେଟ୍। ପୁଣି ଚର୍ଚ୍ଚାରେ ଝାରସୁଗୁଡ଼ାର ପୋଲିସ କର୍ମଚାରୀ। ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପ୍ରତି ଧମକପୂର୍ଣ୍ଣ ମନ୍ତବ୍ୟ ଦେବା ଅଭିଯୋଗ ପରେ କୋଲାବିରା ଥାନା କନଷ୍ଟେବଳ ସରୋଜ ଦାସଙ୍କ ବଦଳି। ମୃତ କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ ହେଉଛନ୍ତି ସରୋଜ। ଘଟଣାରେ ଜେଲ୍ ଯାଇଥିଲେ ଅନୁପ। ବାଲେଶ୍ୱର ସୋର କନ୍ୟାଶ୍ରମର ଆଉ 4 ଜଣ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଗୁରୁତର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କନ୍ୟାଶ୍ରମରେ ବ୍ୟାପିଛି ମସ୍ତିଷ୍କ ଜ୍ୱର, ପ୍ରାୟ 30 ଜଣ ପୀଡ଼ିତ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକା ଦାସ ବିବାଦ ମାମଲା। ସୋମାଲିକାଙ୍କୁ ଫୋନ୍ରେ ଧମକ ମିଳିଥିବା ଅଭିଯୋଗ। ଘଟଣାର ସମାଧାନ ପାଇଁ ଅଜଣା ବ୍ୟକ୍ତି କହୁଥିବା ନେଇ ଅଡିଓ ଭାଇରାଲ। ପୋଲିସକୁ ଜଣାଇବେ କହିଲେ ସୋମାଲିକା। ବଲିଉଡ ସିଙ୍ଗର ସୋନୁ ନିଗମକୁ ଠେଲାପେଲା, ପାହାଚରେ ପଡ଼ିଗଲେ ସୋନୁ। ମୁମ୍ବାଇର ଏକ ମ୍ୟୁଜିକ୍ କାର୍ଯ୍ୟକ୍ରମ ବେଳର ଘଟଣା। ସେଲ୍ଫି ନେବାକୁ ନେଇ ଧକ୍କା ଦିଆଯାଇଥିବାର ଅଭିଯୋଗ, ଥାନାରେ ଦେଲେ ଏତଲା। ପୁଣି ଥରିଲା ତୁର୍କୀ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ବଡ଼ ଧରଣର ଭୂମିକମ୍ପ। 6.4 ଓ 5.8 ତୀବ୍ରତାର ଲଗାତାର ଦୁଇଟି ଭୂମିକମ୍ପ। 2 ସପ୍ତାହ ତଳେ ହୋଇଥିବା ବିନାଶକାରୀ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 47,000 ପାର। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଆଦିବାସୀ ମେଳା। ୟୁନିଟ୍ 1 ପଡ଼ିଆରେ ଆଦିବାସୀ ଗ୍ରାମ ସହ ଲାଗିଛି 124ଟି ଷ୍ଟଲ୍। ପ୍ରଥମ ଦିନରୁ ହିଁ ଲୋକଙ୍କ ମଧ୍ୟରେ ଆଗ୍ରହ। ଜନଜାତିଙ୍କ ଜୀବନଶୈଳୀକୁ ବୁଝିବା ସହ ହାତ ତିଆରି ସାମଗ୍ରୀ କିଣୁଛନ୍ତି ଲୋକେ। 10 ଦିନ ଧରି ଚାଲିବ ମେଳା।